ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଓ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ସୁଭଦ୍ରା ଯୋଜନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରେ କାଟୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯିବାର ଲକ୍ଷ୍ୟକୁ ଶୁଭାରମ୍ଭ କରାଯାଇଅଛି। ସୁଭଦ୍ରା ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 10,000 ଲେଖାଏଁ 5 ବର୍ଷ ପର୍ଯ୍ୟନ୍ତ ସର୍ବମୋଟ 50,000 ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଏବଂ ଏହି ଯୋଜନା ଏକ ଯୁଗାନ୍ତକାରୀ ସାବ୍ୟସ୍ତ ହୋଇପାରିବ ବୋଲି କହିଥିଲେ କାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ। ସମସ୍ତ ହିତାଧିକାରୀ ଏହି ସୁବିଧାର ଲାଭ ପାଇବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପ୍ରାୟ 3000 ମହିଳା ଉପସ୍ଥିତ ରହି ସେମାନଙ୍କ ମନରେ ଖୁସି ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାଟୁଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ସିଡିପିଓ ଶ୍ରୀମତୀ ଗାଙ୍ଗୀ ସୁବୁଦ୍ଧି, କାଟୁ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶିଶିର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ତ ଆଜିର ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁଭଦ୍ରା ଯୋଜନା ଯେଉଁ ଶୁଭାରମ୍ଭ କରାଗଲା, ସେଥିପାଇଁ ଆମର ମହିଳାମାନେ ବହୁତ ଖୁସି ଅଛନ୍ତି। କାହିଁକି ସେମାନଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 10 10 ହଜାର କରି 5 ବର୍ଷ 50,000 ଟଙ୍କା ବର୍ଷକୁ ଗହ୍ମା ପୂର୍ଣ୍ଣିମା ଏବଂ ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଅଛି, ସେ ଦୁଇଟି ଦିବସରେ ଦୁଇଟା କିସ୍ତି ମିଳିବ 5,000 ଲେଖାଏଁ। ଆମ ହିଞ୍ଜିଳିକାଟ ବ୍ଲକ କହିବାକୁ ଗଲେ ଆମର ଏବେ ଆଜି ଯେଉଁ ଡିଜିଟାଲ ପେମେଣ୍ଟ କରାଗଲା, ସେଥିରେ ବି ବହୁତ ଜଣ ଉପକୃତ ଅଛନ୍ତି। ଆମର ଆଜି ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ଆଜି ପଇସା ଯାଇଛି, ସେ ଛଡ଼ାଯାଇଛି, ସେମାନେ ବହୁତ ଖୁସି ଅଛନ୍ତି। ଏଇ ଯୋଜନା ଦ୍ୱାରା ଆମର 21ରୁ 60 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଉପକୃତ ହେବେ ଆଉ ସେଇମାନଙ୍କର ଆର୍ଥିକ ସଶକ୍ତିକରଣ ନିଜର ସହିତ ପରିବାରର ହେଇପାରିବ। ଯେହେତୁ ପରିବାରର ଆର୍ଥିକ ସଶକ୍ତିକରଣ ହେଉଛି, ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ବି ଉନ୍ନତିକରଣ ହେଇପାରିବ ଏବଂ ଡିଜିଟାଲ ଯୁଗରେ ଏହାର ବ୍ୟବହାର କେମିତି କରାଯିବ ସେ ବି ଜାଣିପାରିବେ। ଆଉ ସେଇମାନଙ୍କୁ ଗୋଟିଏ କାର୍ଡ଼ ବି ଦିଆଯିବ ସେଇ ପଇସାର ବ୍ୟବହାର କରିବା ପାଇଁ କାର୍ଡ଼ ମାଧ୍ୟମରେ। ତ ଏହା ଥିଲା ଲକ୍ଷ୍ୟ ଆମର ଯେଉଁ ଏଇ ଯୋଜନା ପାଇବା ପାଇଁ। ଆଉ ଯେଉଁମାନେ ବି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ଏବଂ କରିନାହାନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସବୁ ଯୋଗ୍ୟ ହିତାଧିକାରୀ ଏଇ ଯୋଜନାର ଲାଭ ପାଆନ୍ତୁ ଆଉ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ସୁଭଦ୍ରା ଯୋଜନା। ବାସ୍ତବରେ ଆଜି ତାଙ୍କର ବି ଜନ୍ମଦିନ, ତା ପାଇଁ ବି ବହୁତ ବହୁତ ବଧାଇ। ଆଉ ସୁଭଦ୍ରା ଯୋଜନା ପାଇଁ ଯେଉଁ 5 ବର୍ଷର ଯୋଜନା ସେ କରିଛନ୍ତି, 55,628 କୋଟି ଟଙ୍କାର ବଜେଟ୍ କରିଛନ୍ତି। ପ୍ରତି ବର୍ଷ 10,000 ଟଙ୍କା ଭଉଣୀମାନଙ୍କୁ ଯିବ, ଦୁଇଟା କିସ୍ତିରେ ଯିବ, ଗୋଟେ 5,000 ରକ୍ଷାବନ୍ଧନ କିସ୍ତିରେ ଆଉ ଗୋଟେ 5,000 ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ତାପରେ ବିଭିନ୍ନ ପ୍ରକାର ଯୋଜନା ବି ସେ ଭଉଣୀମାନଙ୍କ ପାଇଁ କରିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ, ଅନ୍ନପୂର୍ଣ୍ଣା ଯୋଜନା, ଉଜ୍ଜଳା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ତାଙ୍କ ଦ୍ୱାରା ହେଇଛି। ତ ଏଇ ଯେଉଁ ଯୋଜନା ଦ୍ୱାରା ନାରୀ ସଶକ୍ତିକରଣ ହେବ, ଭଉଣୀମାନଙ୍କର ଯେଉଁ ଆମର ସୁଭଦ୍ରା ନାଁରେ ଯେଉଁ ହେଇଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ରଜୀଙ୍କର ଯେଉଁ ଭଉଣୀ ସୁଭଦ୍ରା, ତାଙ୍କ ନାଁରେ ଏଇ ଯୋଜନାଟା ହେଇଛି। ଯେମିତି ଆମର ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା, ସେଇଭଳିଆ ଏଇ ଉଦ୍ଦେଶ୍ୟରେ ସେଇଟା ବି ହେଇଛି। ଭଉଣୀଙ୍କୁ ନେଇକି ଭାଇମାନେ ଚାଲିବେ। ଲୋକ ତ ସମ୍ପୂର୍ଣ୍ଣ ରୂପେ ଖୁସି ଥିବେ।
ଯାହାକି ନିର୍ବାଚନ ପୂର୍ବରୁ
ସଂଖ୍ୟା ଦେଖି ଜାଣିପାରୁଥିବେ ଲୋକ କୋଉ ଭଳିଆ ଖୁସି ଅଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ଆଜି ଇଏ ହେଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଲୋକ କୋଉ ଭଳିଆ ଖୁସି ଅଛି ଆଉ କେତେ ଖୁସି ଅଛନ୍ତି। ପ୍ରତି ବର୍ଷ 10,000 ଟଙ୍କା ଲେଖା କିଛି ଇଏ ମାନେ ସମ୍ପୂର୍ଣ୍ଣ ରୂପରେ ଭଲ। ହଁ।
ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଆମେ ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମରେ ଯେଉଁ ଭବ୍ୟ ପ୍ରୋଗ୍ରାମ ରଖିଥିଲୁ, ସେଥିରେ ଆମର 3000 ଉର୍ଦ୍ଧ୍ୱ ମା' ମାନେ ଯୋଗଦାନ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ଅଭିଭାଷଣ ସେମାନେ ଶୁଣିଲେ। ସେମାନେ ବହୁତ ପରିମାଣରେ ଖୁସି ଅଛନ୍ତି ଯେ 5 ବର୍ଷରେ 25,000 ଟଙ୍କା ଯେଉଁ ପଇସା ଆସିବ, ସେମାନେ ସେଥିରେ କିଛି ରୋଜଗାରକ୍ଷମ ବ୍ୟବସ୍ଥା କରିକି ସ୍ୱାବଲମ୍ବ ହୋଇପାରିବେ। ଏଥିରେ ଆମ ଏଇ ଅଞ୍ଚଳର ସମସ୍ତ PRI members, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ମହୋଦୟା, ଏହି ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ଏ ପ୍ରୋଗ୍ରାମକୁ ଆମକୁ ଅଧିକ ଉତ୍ସାହ ଦେଇଥିଲେ। ଏଥିରେ ଆମର ମା' ମାନେ ସ୍ୱଚ୍ଛତା ହିଁ ସେବା ସେଇ ପ୍ରୋଗ୍ରାମ ବିଷୟରେ ମଧ୍ୟ ଅବଗତ ହେଲେ।
ତା ସହିତ ଆମର ନୂତନ ଭାବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ତାଙ୍କୁ କାର୍ଯ୍ୟ ଆଦେଶ ଦେଲୁ। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଏଇଥିରେ ସବୁ ବିଭାଗର ବ୍ୟକ୍ତି, ବିଶେଷ କରି ଆମର ପୋଲିସ ଭାଇମାନେ, ଆମର ଫାୟାର ବ୍ରିଗେଡ଼, ହେଲ୍ଥ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା, ବ୍ଲକର ସମସ୍ତ ପିଓ, ଜେଇ ଏବଂ ଷ୍ଟାଫ୍ ଏବଂ ଆମର ମହିଳା ଶିଶୁ ବିକାଶ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଆମର ମିଡ଼ିଆ ଭାଇମାନେ ବହୁ ସଂଖ୍ୟାରେ ରହି ଆମକୁ ଭଲ ଭାବରେ ପ୍ରୋଗ୍ରାମ କରିବାରେ ସଫଳମଣ୍ଡିତ ହେଲୁ। ଏବଂ ଆମ ଇଓ ସାର୍ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜିର ବିଭିନ୍ନ ପ୍ରୋଗ୍ରାମ ଉପରେ ଆପଣଙ୍କୁ ବିଶେଷ ବିବରଣୀ ଦେବେ। ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।